ଲାପଟପ୍ ଚୋରଣୀକୁ ପୋଲିସ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ଯୁବତୀ ଜଣକ ଅନେକ ଲୋକଙ୍କ ଲାପଟପ୍ ଏବଂ ଗ୍ୟାଜେଟ୍ ଚୋରି କରିଥିଲେ। ପୋଲିସ ଉକ୍ତ ଯୁବତୀଙ୍କଠାରୁ 10ରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ଏହି ସମସ୍ତ ସାମଗ୍ରୀ ଚୋରି ହୋଇଥିଲା। ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ଅଭିଯୁକ୍ତ ଯୁବତୀଙ୍କ ନାମ ଜସି ଅଗ୍ରୱାଲ ହୋଇଥିବା ବେଳେ ସେ ପୋଲିସକୁ କହିଥିଲେ ଯେ ସେ କିଛି ବର୍ଷ ପୂର୍ବେ ବାଙ୍ଗାଲୁରୁକୁ ଚାକିରି ପାଇଁ ଆସିଥିଲେ, କିନ୍ତୁ 2020 ମସିହାରେ ଯେତେବେଳେ ସାରା ଦେଶରେ ଲକଡାଉନ ହୋଇଥିଲା, ସେ ଚାକିରି ହରାଇଥିଲେ। ସେ କିଛି ଦିନ ପାଇଁ ନିଜ ସଞ୍ଚୟରେ ଚଳିଯାଇଥିଲେ, କିନ୍ତୁ ଯେତେବେଳେ ଟଙ୍କା ସରିଗଲା, ସେ ପ୍ରଥମ ଥର ପାଇଁ ଲାପଟପ୍ ଚୋରି କରିଥିଲେ। ତାପରେ ସେ ଏହାକୁ ବିକ୍ରି କରି ବହୁତ ଟଙ୍କା ପାଇଲେ। ଏଠାରୁ ଜସିଙ୍କ ସାହସ ଆହୁରି ବଢ଼ିଯାଇଥିଲା। ସେ ଚୁପଚାପ ବିଭିନ୍ନ ହଷ୍ଟେଲରେ ପ୍ରବେଶ କରୁଥିଲେ। ସେଠାରେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଲା, ସେ ରୁମ୍ରୁ ଲାପଟପ୍ ଏବଂ ଗ୍ୟାଜେଟ୍ ଚୋରି କରୁଥିଲେ। ତାପରେ ସେ ନୋଏଡାକୁ ଆସି ବିକ୍ରି କରିଦେଉଥିଲେ। ମାର୍ଚ୍ଚ 26ରେ ବାଙ୍ଗାଲୁରୁର ଜଣେ ଯୁବତୀ ଥାନାରେ ମାମଲା ଦାୟର କରିଥିଲେ। ତାଙ୍କ ଲାପଟପ୍ ମଧ୍ୟ ହଷ୍ଟେଲରୁ ଚୋରି ହୋଇଥିଲା। ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ସେମାନେ ସିସିଟିଭି ଫୁଟେଜରେ ଜଣେ ଯୁବତୀଙ୍କୁ ଦେଖିଲେ। ସେ ଖାଲି ହାତରେ ପ୍ରବେଶ କରିଥିଲେ, କିନ୍ତୁ ସେ ସେଠାରୁ ବାହାରକୁ ଆସିବା ପରେ ତାଙ୍କ ହାତରେ ଲାପଟପ୍ ଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଖୁବ୍ ଶୀଘ୍ର ଏହା ବାବଦରେ ଜଣାପଡ଼ିଲା। ପୋଲିସ ଜସିଙ୍କୁ ଗିରଫ କରିଥିଲା। ପୋଲିସ ତାଙ୍କ ନିକଟରୁ ମୋଟ 24ଟି ଲାପଟପ୍ ଜବତ କରିଛି, ଯାହାର ମୂଲ୍ୟ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ବାଙ୍ଗାଲୋର ନୋଏଡା ସହରରେ। Bureau report, RCN Odia.